ଓଡିଶା ଯୁବା ମଞ୍ଚ ତରଫରୁ କରାଯାଇଛେ ଫଗୁନ୍ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଟପରିଆ ପଞ୍ଚାୟତରେ এই ଉତ୍ସବଟା ପାଳନ କରାଯାଇଛେ, ଯେନେ କି ବହୁତ ଦୂର ଦୂରନୁ ଆଜ୍ଞା ମାନେ ଆସିଛନ୍, ଇ ଜାଗାରେ ସମ୍ମାନିତ ବି ହେଇଛନ୍। ତ ଆସୁନ୍ ବୁଝ ଜାନମା ଇ ବାବଦରେ କାଣା କହୁଛନ୍ ଯୁବା ମଞ୍ଚ ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଟପରିଆରେ ପଶ୍ଚିମ୍ ଓଡିଶା ଯୁବା ମଞ୍ଚ ପହଲା ଥର ଲାଗି ଗୋଟେ ଫଗୁନ୍ ଉତ୍ସବ କରୁଛେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗେ ଆମର କଳା ସଂସ୍କୃତି ପ୍ରଚାର ପ୍ରସାର କରବାର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ମାନ୍ତା ଗୁନ୍ତା କୁନୁଆ ଆଉ ମାନ୍ତା ଗୁନ୍ତା କଳାକାରମାନଙ୍କୁ ନେଇକରି ଟପରିଆରେ ମନଉଛି। ଫଗୁନ ମାସର ପୁନି ଦିନ, ଫଗୁନ ପୁନି ଦିନ ଫଗୁନ ପୁନି ଉତ୍ସବ ରଖା ହେଇଥିଲା, କିନ୍ତୁ କୋଭିଡ କଟକଣାକେ ଦେଖିକରି ଆମେ 2 ଦିନ ପରେ, 2-4 ଦିନ ପରେ ଏଇ ପ୍ରୋଗ୍ରାମଟା ରଖିଛୁ। ପଶ୍ଚିମ ଓଡିଶା ଯୁବା ମଞ୍ଚ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚବାର ଲାଗି ଟପରିଆ ଗାଁରେ ଫଗୁନ ଉତ୍ସବ କରୁଛେ। ବହୁତ ଜାଗାରେ ଟାଉନ ମାନକେ ଚୁଜ୍ କରିକି ଫଙ୍କସନ୍ କରାହେସି, କିନ୍ତୁ ଆମେ ଗାଁକେ କେନ୍ତା କଲେ ପ୍ରୋଗ୍ରାମ କରିକିରି ବିକଶିତ କରମୁ, ଆମର ଆର୍ଟ ଆଣ୍ଡ କଲଚରକେ ଦେଖେଇ ପାରମୁ, ସେଥିର୍ଲାଗି ଆମେ ଫଗୁନ ଉତ୍ସବ ମାଧ୍ୟମରେ କଲଚରାଲ ପ୍ରୋଗ୍ରାମ କରୁଛୁ।
ଆମର କଳା ସଂସ୍କୃତି ପରମ୍ପରାକେ ଆର୍ ପାହେ ଆଗକେ ନେବାର ପ୍ରୟାସ କରିଛେ ଟପରିଆ ଗାଁ ଆର୍ ପଶ୍ଚିମ୍ ଓଡିଶା ଯୁବା ମଞ୍ଚ। ସରକାରୀ ଡାଲଖାଇ ମାଇଲା ଜଳ ଇ ସୁରତ ଇ ଗାଁ ଇ ଅଞ୍ଚଳ ଫାଟି ପଡ଼ବା। ଗଲା ବିଗତ 2 ବର୍ଷ ହେଲା କରୋନା ମହାମାରୀ ଦେଇକରି ଆମର ଦେଶ ଗତି କରିଦେଲା, ଆମର ସଭା ସମିତି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କିଛି ବନ୍ଦ ଥିଲା। ତ ସେ ଭିତରୁ ବାହାରିଲା ପରେ ଫେର ଥରେ ପାରମ୍ପରିକ ଗୀତ ନୃତ୍ୟର ଆସର ଜମିକରି ଫଗୁନ ଉତ୍ସବ ମନାଯାଉଛି।
ଚମତ୍କାର, ମୁଇଁ ଗୋଟେ ଜିନିଷ କହିବା, ଚମତ୍କାର। ପଶ୍ଚିମ୍ ଓଡିଶା ଯୁବା ମଞ୍ଚର ଅଭିନବ ପ୍ରୟାସ ସାରା ପଶ୍ଚିମ ଓଡ଼ିଶାକେ ଏକଜୁଟ କରିଛେ। ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ ଟପରିଆ ଗାଁକେ ସମସ୍ତଙ୍କ ଜୁଡ଼ବା ଲାଗି ଗୋଟେ ନିରନ୍ତର ପ୍ରୟାସ। ପଶ୍ଚିମ୍ ଓଡିଶା ଯୁବା ମଞ୍ଚର ସବୁ ଭାଇମାନଙ୍କୁ ଧନ୍ୟବାଦ ହୃଦୟନୁ। ଏଇ ଯେନ୍ ପ୍ରୟାସ ରହିଛେ ତାଙ୍କର ସବୁ କଳା ସଂସ୍କୃତି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଉପରେ ସେମାନେ ସଦା ସର୍ବଦା ଯେନ୍ଟା ପ୍ରୟାସ ରହିଛେ ସେଟା ଆଗକେ ସେମାନେ ଆହୁରି ସେଥିରେ ଲାଗୁନ୍, ଆମର ଶୁଭକାମନା ହଉଛେ, ଶୁଭେଚ୍ଛା ଅଛେ। ଏ ଫଗୁନ ଉତ୍ସବ ଯେନ୍ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଉପାନ୍ତ ଗାଁରେ ଟପରିଆରେ ଯେନ୍ ଆୟୋଜନ କରିଛନ୍, ଏଇଟା ବହୁତ ବଡ଼ କଥା, ଏଇଟା କିଛି କମ୍ କଥା ନୁହେଁ। ତାଙ୍କେ ଯେତ୍କି ଆମେ ଧନ୍ୟବାଦ ଦେମା ସେଟା କମ୍ ଅଛି ସେଥିର୍ଲାଗି।
ଆମର୍ ଗାଁ ତ ଆମେ ନି ଜାଣିଥାଇ, ଏଇଟା ବହୁତ ବର୍ଷ ପରେ ଆମେ ଶୁଣିଥିଲୁ ଖାଲି ଯେ ଫଗୁନ ଉତ୍ସବଟା କେନ୍ତା ଆସେ ବୋଲି। କିନ୍ତୁ ପଶ୍ଚିମ୍ ଓଡିଶା ଯୁବା ମଞ୍ଚ ଆଜି ବହୁତ ମାନେ ଆମର୍ ଅଞ୍ଚଳ ଲାଗି ବୋଲିକିରି ଗୋଟେ ମାନେ ଚହଲ ସୃଷ୍ଟି କରିଦେଇଛନ୍ ଯେ ମାନେ ଏଇ ପ୍ରକାର ଫଗୁନ ଉତ୍ସବ ତ ଆମେ ଦେଖ୍ବାର୍ ଲାଗି ନି ପାଇ। କିନ୍ତୁ ଆମର୍ ଗାଁ ନୁହେଁ, ଆମର୍ ଗାଁର ପାଖର ପ୍ରତ୍ୟେକ ଗାଁରୁ ବହୁତ ସଂଖ୍ୟାରେ ମାନେ ଆବାଳ ବୃଦ୍ଧ ବନିତା ଇନିକେ ଆସିଛନ୍ ଆଉ ଫଗୁନ ଉତ୍ସବ ଦେଖ୍ବାର୍ ଲାଗି। ଆଉ ସେମାନଙ୍କର ସଂକଳ୍ପ ଅଛି ଭବିଷ୍ୟତରେ ଆମେ ଫେର୍ ଏଇ ପ୍ରକାର ଗୋଟେ ଫଗୁନ ଉତ୍ସବ ଆମେ ଫେର୍ କେନ୍ତା ଦେଖ୍ବାର୍ ଲାଗି ପାଇମୁ, ଏଇଟା ଆମର ସମସ୍ତଙ୍କର ଇଚ୍ଛା ଅଛି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଟପରିଆ ପଞ୍ଚାୟତରେ କେନ୍ ପ୍ରକାର ଫଗୁନ ଉତ୍ସବ ମନେଇଛନ୍। ଏ ଜାଗାରେ ବରଗଡ଼ରୁ ଆସିକିରି ପହଞ୍ଚିଥିଲେ ଅଜିତ ପତି ଆଜ୍ଞା, ଯିଏକି ବହୁତ ବଢ଼ିଆ ହିସାବରେ ସୁନ୍ଦର ହିସାବରେ ଫଗୁନ ଉତ୍ସବକେ ପାଳନ କରବାର ସାଙ୍ଗେ ସାଙ୍ଗେ ଇନେ ବହୁତ ବଢ଼ିଆ କୋଅପରେଟ୍ କରିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ। ତ ମୁଇଁ ଶିବାନୀ ଦେ, ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।